କୁଶ ମନେ ବିଚାର ହୋଇ କେଉଁ ଗର୍ବ ପାନେ ଛାଡ଼ି ଅଛି ସେ। କରମତ ପତ୍ର କୁଶ ନେଇ କରେ ଲେଖା ହୋଇଛି ପରେ ରାଗ ଦରଦ।
ଲେଖାଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବର। ଲେଖାଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବର। ଏ ଯାର ଯଦି ଥିବ ଅଶ୍ୱକୁ ଧରିବ, ଯାର ଯଦି ଥିବ ଅଶ୍ୱକୁ ଧରିବ, ଯିବ ସେ ସମନପୁରରେ। ବୀରକେ ଯଦି ଥିବ ଆମ୍ଭ ସଙ୍ଗେ ସମର କରିବ। ଏ ମୃତ୍ୟୁ ତାର ଜନ ନିଶ୍ଚୟ ହୋଇବେ, ରଖି ନ ପାରିବେ ଜନ୍ତୁରାଣ। ଏ ମୃତ୍ୟୁ ତାର ଜନ ନିଶ୍ଚୟ ହୋଇବେ, ରଖି ନ ପାରିବେ ଜନ୍ତୁରାଣ। ଏ ସୂର୍ଯ୍ୟଙ୍କର ତାପେ ଭସ୍ମୀଭୂତ ହେବ, ସୂର୍ଯ୍ୟଙ୍କର ତାପେ ଭସ୍ମୀଭୂତ ହେବ, ନ ହେଇ ନୃସିଂହ ଦିନ ଯେ। ବୀରକେ ଯଦି ଥିବ ରାମ ପାଦେ ଯାଇ କର ଧ୍ୟାନ।
ପତ୍ର କମ୍ପିଗଲା ହାତ କ୍ରୋଧରେ ବାଳକ କୁମରେ। କ୍ଷେତ୍ରଗୁଳେ ଜାତ ହୋଇନା କେହି ତ, କ୍ଷେତ୍ରଗୁଳେ ଜାତ ହୋଇନା କେହି ତ, ଏହା ସହିବେନି କରରେ। ଆମ୍ଭେ କିମ୍ବା ନହୁ ବୀରର ସନ୍ତାନ, ନ ଛାଡ଼ିବୁ ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି, ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି, ଲେଖି ଅଛି ଏଡ଼େ ଗର୍ବରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା, ତାହାଙ୍କ ନାମରେ କଳଙ୍କ ନ ଦେବା, ହୀନ ବୋଲିବେ ଆମ୍ଭକୁ ରେ।
ଓ ତୁମେ ତେବେ ଅଶ୍ୱକୁ କରିଛ ବନ୍ଦୀ। ଛାର ଶିଶୁ ତୁମେ ଜାଣି ନାହ କେବେ ଶ୍ରୀରାମ ଭୁଜ ବିକ୍ରମ। ଛାର ଶିଶୁ ତୁମେ ଜାଣି ନାହ କେବେ ଶ୍ରୀରାମ ଭୁଜ ବିକ୍ରମ। କ୍ଷଣକେ ପୃଥିବୀ ଟଳମଳ ହୁଏ, କ୍ଷଣକେ ପୃଥିବୀ ଟଳମଳ ହୁଏ, ଶୁଣିଲେ ଯାହାର।
ବାନ ହୁଏ କମ୍ପମାନ ନାମ ଶୁଣିଲେ ଯା। ସ୍ୱର୍ଗେ ମତବାନ ହୁଏ କମ୍ପମାନ ନାମ ଶୁଣିଲେ ଯା। ପାତାଳେ ରାଜନ ହୁଏ କମ୍ପମାନ, ପାତାଳେ ରାଜନ ହୁଏ କମ୍ପମାନ ନାମ ଶୁଣି ଶ୍ରୀରାମ। ଆଉ ଶତ୍ରୁଘ୍ନ ନ କରୁ ବୀର ପଣିଆ ଟାନ ବଖାନ, ବୀର ପଣିଆ ଟାନ ବଖାନ। ଏ ଅଶ୍ୱକୁ ଯେବେ ତୁ ନେବୁ ତୁ ଫେରାଇ, ଆମ୍ଭ ସଙ୍ଗେ କର ରେ ସମର, ଆମ୍ଭ ସଙ୍ଗେ କର ରେ। ଆରେ ଭାବିଛୁ ପିଲାକୁ ନେବୁ ତୁ ଭୁଲାଇ, ଏକା କାଣ୍ଡ କଲେ ପଡ଼ିବୁ ତୁ ସହି, ଏକା କାଣ୍ଡ କଲେ। ଏ ଧନୁର୍ଦ୍ଧର ନ କରି ସାହସ, ଧରି ଶୀଘ୍ର କର ଦଣ୍ଡବାଣ, ଧରି ଶୀଘ୍ର କର। ଏ ସାକ୍ଷୀ ଥାଅ ଦିଗପାଳ, ସାକ୍ଷୀ ଥାଅ ବନ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପାତାଳେ ବାସୁକି। ଦୋଷ ମୋର ନ ଘେନିବ କହୁଛି ଏତିକି। ଏବେ ନି ଅଜ୍ଞାନ ଶିଶୁ କରିବାକୁ ବାରମ୍ବାର କରୁଛନ୍ତି ମୋତେ ନିମନ୍ତ୍ରଣ। ତେବେ ହେଇଯାଉ ଶିଶୁ ଶକ୍ତିର ପରୀକ୍ଷା।
ଏତେ କହି ଶତ୍ରୁଘ୍ନ ଧରି ଧନୁ କରେ, ଲକ୍ଷ ଲକ୍ଷ ବାଣ ବିନ୍ଦେ ଲବ କୁଶ ପରେ। ଅଗ୍ନିଅସ୍ତ୍ର ପଶି ଦେଲେ ଶତ୍ରୁଘ୍ନ ବୀର, ଜଳ ଅସ୍ତ୍ର ପାରିଲେ କୁଶ ମହାବୀର। ବେଳୁମେଳା ମହାଘୋର ସମର ହୋଇଲା, ସୈନ୍ୟମାନଙ୍କ ଉପରେ ବାଣ ବରସିଲା। ଶେଷରେ ମୋହନାସ୍ତ୍ର ପେଶି ଲବ ବୀର, ଶତ୍ରୁକୁ ମୋହରେ ପକାଇ ସତର।
ଓ ତୁମେ ତେବେ ଅଶ୍ୱକୁ କରିଛ ବନ୍ଧନ, ଆଉ ଜଣାଗଲା ତୁମ ବୀରତ୍ୱ। ଧନ୍ୟ ମାତା ତୁମ୍ଭର, ଧନ୍ୟ ମାତା ତୁମ୍ଭର, କୀର୍ତ୍ତିରେ ଯଶସ୍ୱୀ ହୋଇଛ ତୁମ୍ଭେ। ଜାରଜ ସନ୍ତାନ ପରାଏ ତୁମ୍ଭେ ଦେଖା ଯାଉଛ, ତୁମ୍ଭେ ଦେଖା ଯାଉଛ, ଲଜ୍ଜା ନାହିଁ ତୁମ୍ଭ ମୁଖକୁ ଗର୍ବେ ଭାଙ୍ଗି। ସୂର୍ଯ୍ୟବଂଶେ ହିଂସା କରିଲ, ରଚିଲ ଏ ଅନର୍ଥ, ରଚିଲ ଏ ଅନର୍ଥ, ମୋହର ହସ୍ତରୁ ନିଶ୍ଚୟ ଆଜ।
ଆରେ କଣା ହୋଇନ ବାଟ ବଣା, ଜାଣୁନାହୁଁ କି ଭାଇଙ୍କ
ମନିଚ ମତେ ଯିବ କେ? ରହ ରହ କଥା କହି ଛାଡ଼ ମନିଚ ମତେ ଯିବ କେ? ଆଉ ତର ତର ହୋଇ ଆସିଅଛି ଧାଇଁ, ଆଉ ତର ତର ହୋଇ ଆସିଅଛି ଧାଇଁ, ଓ ଆଉ ନ ରହିବ ଏହି ମରତେ। ଆଉ ଧନୁରେ ମାରିବି ଛାତିକି ତୁମର ଘୋର ରଡ଼ି ଛାଡ଼ି, ଆଉ ଧନୁରେ ମାରିବି ଛାତିକି ତୁମର ଘୋର ରଡ଼ି ଛାଡ଼ି। ଅନଙ୍ଗ ନରେନ୍ଦ୍ର ଗୀତେ କହନ୍ତେ ଯିବ। ତେବେ ହେଇଯାଉ ଶିଶୁ ଶକ୍ତିର ପରୀକ୍ଷା।
ଏତେ କହି ଭ୍ରାତା ବୀର ଧରି ଧନୁ କରେ, ଲକ୍ଷ ଲକ୍ଷ ବାଣ ବିନ୍ଧେ ଲବ କୁଶ ପରେ। ଅଗ୍ନି ଅସ୍ତ୍ର ପେଶି ଦେଲେ ଭରତ ମହାବୀର, ଜଳ ଅସ୍ତ୍ର ନିବାରିଲେ ଲବ ମହାବୀର। ବାଣ ଶବଦରେ ତ୍ରିଭୁବନ ରମ୍ଭବିଲା, ସନଙ୍କ ଉପରେ ବାଣ ମାନ ବରସିଲା। ଶେଷରେ ମୋହନାସ୍ତ୍ର ପେଶି କୁଶବୀର, ଭରତକୁ ମୋହଗତ କରିଲେ ସତର।
ମୂର୍ଖ ଶିଶୁଗଣେ କରିଲେ ଅନର୍ଥ। କାଳ ପୁରିଲାଣି ଆଜ ତୁମ, କାଳ ପୁରିଲାଣି ଆଜ ତୁମ, ପେଶି ଦେବି ଜନ୍ତୁ ପତି ଧାମ କାଳ। ଆରେ ବଢି ବଢି ଆଜ କହୁଚରେ କଥା, କେ ଆଜ ତୁମକୁ ଏକା ବେଳେ ଭେଟାଇବି ଯମ କାଳ। ଆରେ ଯଜ୍ଞ ବାନ୍ଧି ଭାଇଙ୍କୁ ବଧିଲ ମୃତ୍ୟୁ କାଳ ଚକ୍ର ବୃଦ୍ଧି ହୋଇଲା କି ତୁମ ଭ୍ରମ କାଳ। ଆରେ ଜାଣିନ ତୁମେ ସୌମିତ୍ରୀ ବାଣ ଏହି ଶରାଘାତେ, ଆରେ ଜାଣିନ ତୁମେ ସୌମିତ୍ରୀ ବାଣ ଏହି ଶରାଘାତେ। ପିତା ମାତାଙ୍କୁ କର ସ୍ମରଣ କାଳ।
ଧାଇଁ, ଆଉ କି ଫେରିବୁ ସେଇ ଅଯୋଧ୍ୟା। ଦଣ୍ଡେ ଦଣ୍ଡେ କରାଇବୁ ଠିଆରେ, ଭାଇ ଡାକିଲେଣି ହାତ ଠାରି। ଆରେ ବାଳକ ବୋଲି ଯାହାକୁ ଭାବୁଛୁ ମନ, ସେଇ ତ ଅଟନ୍ତି ଏବେ ତୋ କାଳ ଯମ। ସତପରାଏ ତୁମକୁ ବହିରେ ଉଦଶାନ୍ତ କରିବୁ ବେନି ଭାଇ।
ଫେରି ଦାଦା ରେ, ଫେରି ଦାଦା ରେ, ରଣ ଛାଡ଼ି ତୁମେ ଫେରି ଦାଦା ରେ, ଫେରି। ଆରେ ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ କର। ଆରେ ହୋଇ ସାମାନ୍ୟ ଶୃଗାଳ ସିଂହ ସଙ୍ଗେ ବେଗ କେବେ ନାଦ ସହ ଖେଳେ ରେ, ଫେରି ଦାଦା ରେ। ଆରେ ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଆରେ ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଆଜ ରକ୍ଷା ନାହିଁ ତୁମ୍ଭର ରେ, ଫେରି। ବେଶ, ଏବେ ଆଗେ ସର ମୂର୍ଖ ହେଇଯାଉ ଶକ୍ତିର ପରୀକ୍ଷା।
ଦେବତାକୁ ସାକ୍ଷୀ ରଖି ବୀର ସୌମିତ୍ରୀ ବେନି ବାଳକକୁ ଚାହିଁ ଶର ବରସନ୍ତି। ପ୍ରତିଶରକୁ ନାଶନ୍ତି ଲବ କୁଶ ବୀର। ଥୋକାଏ ସେନକୁ ମାରି ପକାଇ ମହିର। ବେଣୁମଳ ମହାଘର ସମର ହୋଇଲା। ସୈନ୍ୟଙ୍କ ଉପରେ ବାଣ ମାନ ବରସିଲା। ଅତି ବେଗେ ଲବ ବୀର ପେଶି ମୋହନାସ୍ତ୍ର। ଲକ୍ଷ୍ମଣକୁ ମୋହରେ ପକାଇ ରଣକ୍ଷେତ୍ର।
ରଣକ୍ଷେତ୍ର ନ ଫେରିଲେ କାହିଁ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ? ଅଘଟଣ ଘଟିଲା କି କିଛି? ଏ ସମୟରେ ମାରୁତି ହିଁ ଉପଯୁକ୍ତ ରାସ୍ତା। ମାରୁତି, ମାରୁତି,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି!
କୁହନ୍ତୁ ପ୍ରଭୁ, କାହିଁ ପାଇଁ ଡକାଇଲେ ଅଧମ ଦାସକୁ ତୁମ୍ଭର?
ରଣକ୍ଷେତ୍ରରୁ ନ ଫେରିଲେ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ?
ପ୍ରଭୁ,
ଯାଅ ମାରୁତି, ରଣକ୍ଷେତ୍ରକୁ ଯାଇ ସେ ଶିଶୁ ଦୁଇଟିକୁ ହତ୍ୟା କରି ନେଇ ଆସ ମୋର ସମ୍ମୁଖ।
ନାଇଁ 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 ପ୍ରଭୁ, ଜାଳି ଦେବି, ଜାଳି ଦେବି, ଜାଳି ଦେବି ତାଙ୍କର ସେ ସୁନାର ସଂସାର ଭାଙ୍ଗି ଦେବି, ଭାଙ୍ଗି ଦେବି ତାଙ୍କର ସେ ଗର୍ବ, ଦମ୍ଭ, ଅହଙ୍କାର। ପ୍ରଭୁ, ଆରେ ଅପେକ୍ଷା କର, ଅପେକ୍ଷା କର, ଜାଳି ଦେବି ତୁମ୍ଭ ସୁନା ସଂସାର, ଅପେକ୍ଷା କର। ଆରେ ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୁମ୍ଭ ସୁନା ସଂସାର, ଅପେକ୍ଷା କର। ଓ ଆରେ ନିର୍ବୋଧ ବାଳକ, ଏତେ ଗର୍ବ ଅହଙ୍କାର। ଆରେ ନିର୍ବୋଧ ବାଳକ, ଏତେ ଗର୍ବ ଅହଙ୍କାର। ଆରେ ଜାଳିଦେବି ତୁମ୍ଭ ସୁନା ସଂସାର, ଅପେକ୍ଷା କର। ପ୍ରଭୁ, ଯାଉ ଦୂତ କୁହ, ହୋଇବେ ପ୍ରସ୍ତୁତ ଅଯୋଧ୍ୟାର ଯେତେ ସୈନ୍ୟ। ପ୍ରଭୁଙ୍କ ଆଦେଶ ଶିରେ ବହିଯାଅ, ଚଳାଇବି ସୈନ୍ୟ ସଙ୍ଗତେ ସାର ପିଲା ଦୁଇଟା।
ଗଦା ପ୍ରହାରେ ଭାଙ୍ଗିବି ଅଣ୍ଟା ଯେ ଚାର ପିଲା ଦୁଇଟା।
ପ୍ରଭୁ, ଆଉ ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର।
ଯାଇଥିଲି ଲଙ୍କାପୁର,
ଆଉ ଯାଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର।
ଯାଇଥିଲି ଲଙ୍କାପୁର।
ପ୍ରଭୁ, ଦିଅନ୍ତୁ ଆଦେଶ ପ୍ରଭୁ, ଏହି କ୍ଷଣି ଦୁଇ ବାଳକଙ୍କୁ ଆଣି ଭେଟାଇବି ତୁମ୍ଭର ପୟରେ ପ୍ରଭୁ, ଭେଟାଇବି ତୁମ୍ଭର ପୟରେ ପ୍ରଭୁ। ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ତୁମେ ତେବେ ସେଇ ବନ ବାଳକ ନା ରଣକ୍ଷେତ୍ର ଭୂମିଗତ କରାଇଛ ଏ ସୂର୍ଯ୍ୟବଂଶୀ ରାଜକୁମାର। ରେ ରେ ମୂର୍ଖ ବାଳକେ, ଏ ମାରୁତି ହାତରୁ ରକ୍ଷା ନାହିଁ ରେ ତୁମ୍ଭର। ଆରେ ମେଞ୍ଚର ବାଳକ ଦୁଇ, କଥା କୁହ ବଡ଼ିରେ, କଥା କୁହ। ଆରେ ମେଞ୍ଚର ବାଳକ ଦୁଇ, କଥା କୁହ ବଡ଼ିରେ, କଥା।
କଥା କୁହ ବରି,
ଆରେ ଏହି ଗଦା ଭାତ ତୁମ ମୁଣ୍ଡ ଫଟାଇବି ରେ, ମୁଣ୍ଡ ଫଟାଇବି। ଏ ସାକି ଥାଉ ଦଶ ଦିଗ, ଦୋଷ ନାହିଁ ମୋର ହେ, ଦୋଷ ନାହିଁ।
ଦୋଷ ନାହିଁ ମୋର,
ଆରେ ଶ୍ରୀରାମ ସୁମରି ଗଦା କରିବି ପ୍ରହାରରେ।
କରିବି ପ୍ରହାର।
ଏ ହନୁ କଥା ଶୁଣି ଦୁହେଁ କଲା ପରିହାସ। ଆରେ ବାଣ ତୋର ଏଡ଼ିକି ସାହସ? ଏ ବଣେ ଜଙ୍ଗଲ ତୁନା ବଣେ ତ ବାସ। ଏ ତୁ କିସ ଯୁଦ୍ଧ କରିବୁ ଲାଗୁଛି ଚକିତ। ଏ ବଳ ପାଇଁ କି ପାତଳ ହରାଇବୁ ପ୍ରାଣ।
ରେ ମୂର୍ଖ ବଣୁଆ ବାଳକେ, ପ୍ରଭୁଙ୍କ ନାମରେ କହୁଅଛ କଟୁ ବାକ୍ୟ ତୁମ୍ଭେ। ଆରେ ଶୁଣ ଶୁଣ ରେ ନିର୍ବୋଧ ବାଳ, ଆରେ ଶୁଣ ଶୁଣ ରେ ନିର୍ବୋଧ ବାଳ, ଆରେ ଶିଶୁ ପଣେ କାଣ୍ଡ ରଚିଲ ଶୁଣ। ଆରେ ଶୁଣ ଶୁଣ ରେ ନିର୍ବୋଧ ବାଳ, ଆରେ ଶୁଣ ଶୁଣ ରେ ନିର୍ବୋଧ ବାଳ, ଶିଶୁ ପଣେ କାଣ୍ଡ ରଚି
ରଚିଲ ଶୁଣ ଶୁଣ ରେ ନିର୍ବୋଧ ବାଳ।
କରି ଟାଣପଣ ବଧିଲ କୁମାର, ଲିଭାଇଲ ଦୀପ ଭାନୁ। ଆରେ ପ୍ରଭୁଙ୍କ ନାମରେ ଦେଉଛ ରେ ନିନ୍ଦା, ଶ୍ରବଣ ନ ହୁଏ କର୍ଣ୍ଣ ଶୁଣ।
ଶୁଣ ଶୁଣ ରେ ନିର୍ବୋଧ ବାଳ।
ଆରେ କରି ଟାଣପଣ ବଧିଲ କୁମାର, ଲିଭାଇଲ ଦୀପ ଭାନୁ। ଆରେ ବାଳୁତ ସୀମାକୁ କରି ଅତିକ୍ରମ, ମୋ ଆଗରେ ଦେଖାଉଛ ପରା। ଆରେ ବାଳୁତ ସୀମାକୁ କରି ଅତିକ୍ରମ, ମୋ ଆଗରେ ଦେଖାଉ। ଆରେ ଯୁଦ୍ଧ ପାଇଁ ଏବେ ହୁଅରେ ପ୍ରସ୍ତୁତ, ନାହିଁ ରେ ତୁମ୍ଭ ନିସ୍ତାର। ରେ ରେ ମୂର୍ଖ ବଣୁଆ ବାଳକ, ଏ ମାରୁତି ହାତରୁ ରକ୍ଷା ନାହିଁ ରେ ତୁମ୍ଭର। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ ମୂର୍ଖ।
ତାହେଲେ ସେଇ ଦୁଇ ଶିଶୁ। ଅଦ୍ଭୁତ ଅଦ୍ଭୁତ ରଣକୌଶଳରେ ପାରଙ୍ଗମ ତୁମେ। କିଏ ତୁମେ ଦୁଇ ଶିଶୁ?
କୁହରେ ବାଳକ, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟନ୍ତି ରେ ତୁମର ପିଅର? ମାତା ନାମ କହି ଶଙ୍କା ତୁଟା ମୋହର, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ଈଶ୍ୱର। ପରଶୁରାମ ଦର୍ପ ଚୁରି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ଲଙ୍କା ପ୍ରବେଶିଛି। ରାବଣକୁ ବିନାଶିଣ ରଖିଛି କିରାତି, ସୁକୁମଳ ତନୁ ଦେଖି ଆଖି ଯାଏ ଲାଖି।
ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ। ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, ରାମକୁ ଭାବିଛ ଜାରଜ ସନ୍ତାନ, ତୁମେ ହିଁ ଗୋଟିଏ ବକର ନନ୍ଦନ। ଏ ନ ଜାଣିଛ ତେବେ ଭଲ ଭାବ ତୁମେ, ନ ଜାଣିଛ ତେବେ ଭଲ ଭାବ ତୁମେ, ମାକୁ ଯାଇ ଜଣାଅ ତୁମ୍ଭେ ଶୁଣ ଶୁଣ।
ଶୁଣରେ ବାଳକେ, ନାହିଁ କେ ମୁଲକେ ରଣେ ମତେ ଜିଣି ଯିବ। ଶୁଣରେ ବାଳକେ, ନାହିଁ କେ ମୁଲକେ ରଣେ ମତେ ଜିଣି ଯିବ। ରାମ ବାଣ ଟାଣ ଧନୁର ଟଙ୍କାର ସହିତ ମେ ନ ପାରିବରେ, ଆରେ ବାଳୁତ ଜଟି ଯୁଧେ ନବଳ ମନ ମତି ଆରେ।
ଏ ମନେ ଲୋଭ ଆମ୍ଭକୁ ଧ୍ରୁବ, ଦେଖ ଭାଇଙ୍କର ଗତିରେ। କରୁଥିଲେ ଆସି କେତେ ଗାଁ ବଣ, କରୁଥିଲେ ଆସି କେତେ ଗାଁ ବଣ, ନ ପାରିଲେ କେହି ମୁକ୍ତିରେ। କାହୁଁ ଯିବୁ ରେ ଆଜ, ଏଠି ଜଣାଯିବ ସାଗରେ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଗୁରୁମନ୍ତ୍ର ସୁମରଣା କରି ଦାଶରଥି ବେନି ବାଳକକୁ ଚାହିଁ ସରୋବର ଶାନ୍ତି। ଗତି ସରକୁ ନାସନ୍ତି ସେ ବେନି କୁମାର। ପର୍ବତ ସର ପେଶିଲେ ଦଶରଥ ବାଳ। ଦିବ୍ୟାସ୍ତ୍ର ସୁମରଣା କରି ରଘୁ ସାଇ ଦୁଇ ବାଳକ ଉପରେ ପେଶିଲେ କସେଇ। ତୃଣୀରୁ ମୋହନାସ୍ତ୍ର ଚଞ୍ଚଳ କାଢିଲେ। ଶ୍ରୀରାମଙ୍କ ଉପରକୁ ଆଣ୍ଟେ ପେଶି ଦେଲେ। ଶ୍ରୀରାମଙ୍କ ବକ୍ଷ ଦଶେ ଯାଇଣ ପଶିଲା। ଶ୍ରୀରାମଙ୍କ ବକ୍ଷ ଦେଶେ ଯାଇଣ ପଶିଲା। ରଣେ ପଡ଼ିଲେ ଶ୍ରୀରାମ ଅନଙ୍ଗ କହିଲା, ଅନ୍ୟଥା ହୋଇବ କାହୁଁ ସତୀଙ୍କ ବଚନ, ତେଣୁ ଯୁଦ୍ଧରେ ହାରିଲେ କମଳ ଲୋଚନ ହେ। କୌତୁକେ ଦୁଇ ଭାଇ ରାମ ପାଶେ ଗଲେ, ଭଲ ଭଲ ଅଳଙ୍କାର ମୁକୁଟ ଆଣିଲେ। ମାରୁତି ବନ୍ଧନ କରି